ବିଜୁ ପଟ୍ଟନାୟକଙ୍କୁ ବିଜେପି ନେତାଙ୍କ ଅପମାନ, ରାସ୍ତାକୁ ଏକାଠି ଓହ୍ଲାଇଲେ ବିରୋଧୀ। ଗାନ୍ଧୀମାର୍ଗରେ ହଜାର ହଜାର ନେତାଙ୍କ ହଲ୍ଲା ବୋଲ। ସେପଟେ ବିରୋଧୀ ଦଳ ନେତା ବି କଲେ କଡ଼ା ସମାଲୋଚନା। ମେଣ୍ଟାଲ ଡକ୍ଟରଙ୍କୁ ଦେଖାଇବାକୁ କହି ବିଜେପି ସାଂସଦଙ୍କୁ ନବୀନଙ୍କ କଟାକ୍ଷ। ବିଧାନସଭାରେ ଥମୁନି ଏସସିବି ତାତି। ଆଜି ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଦୁଇଥର ମୁଲତବୀ ରହିଲା ଗୃହ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସେପଟେ ଏସସିବି ଅଗ୍ନିକାଣ୍ଡରେ ନ୍ୟାୟ ଦାବିରେ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା, ସାମିଲ ହେଲେ 10ଟି ଦଳ। ନୂଆପଡ଼ା ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ନେଇ ପରିବାର ବର୍ଗଙ୍କ ଅଭିଯୋଗ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇ ପୋଲିସର ତଦନ୍ତ ଜାରି। ଆତ୍ମହତ୍ୟା ନା ହତ୍ୟା, ସାଧାରଣରେ ଉଠିଲା ପ୍ରଶ୍ନ। ନବୀନ ନିବାସରେ କଟକ ଚୌଦ୍ୱାର କର୍ପୋରେଟର ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ କଲେ ସାକ୍ଷାତ। କଟକ ରାଜନୀତି ସରଗରମକୁ ନେଇ ନବୀନ ନିବାସରୁ ଯାଇଥିଲା ଡାକରା। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ବିରୋଧରେ ବିଜେପିର ଅଭିଯୋଗ, ଘରକୁ ଘର ଯାଇ ଭୋଟରଙ୍କୁ ଦିଆଯାଉଛି ଧମକ। ନିରପେକ୍ଷ ନିର୍ବାଚନକୁ ନେଇ ନିର୍ବାଚନ କମିଶନ ଆଗରେ ଫେରାଦ ବିଜେପି। ଦିଲ୍ଲୀରୁ ଲସ୍କର ଆତଙ୍କୀ ସବିର ଅହମ୍ମଦ ଗିରଫ। ଏଏସ୍ଆଇ ନିର୍ଦ୍ଦେଶରେ ଚଳାଇଥିଲା ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପ। ବିଭିନ୍ନ ସ୍ଥାନରେ ମାରୁଥିଲା ଭାରତ ବିରୋଧୀ ପୋଷ୍ଟର। ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ଏବେ ବି ଛାଡ଼ି ନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ପଦ। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ନୀତିଶ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବି ଛାଡ଼ିଲେ ବିଧାୟକ ପଦ। ଦିନକୁ ଦିନ ବଢୁଛି ବିଜେପି ନେତାଙ୍କ ଦାଦାଗିରି। ରାଜନଗରରେ ପୁଣି ଥରେ ସରକାରୀ ଅଧିକାରୀଙ୍କୁ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଧମକ, ଭିଡିଓ ଭାଇରାଲ। ବେଆଇନ ଚିଙ୍ଗୁଡ଼ି ଉଚ୍ଛେଦ ସମୟରେ ଅଫିସରଙ୍କ ସହ ଯୁକ୍ତିତର୍କ କରୁଥିଲେ ବିଜେପି ନେତା। ପୂର୍ବରୁ ରାଜନଗର ବିଡିଓଙ୍କୁ ଆକ୍ରମଣ କରି ବିବାଦରେ ଥିଲେ ଲଲିତ କୁମାର। ରାସ୍ତାରେ ଆହତ ବ୍ୟକ୍ତିଙ୍କୁ ଦେଖି ଦରଦ ଦେଖାଇଲେ ପୂର୍ବତନ ବିଜେଡି ବିଧାୟକ। ମାନବିକତା ଦେଖାଇ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚାଇଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଅଜଣା ଗାଡ଼ି ଧକ୍କାରେ ରାସ୍ତା ମଝିରେ ଲହୁଲୁହାଣ ହୋଇ ପଡ଼ିଥିଲେ ବାଇକ୍ ଆରୋହୀ। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି, ସନ୍ଧ୍ୟାରେ ବଦଳି ଯାଉଛି ପାଗ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବଦଳିବନି ପାଗ। ଝଡ଼ ବର୍ଷା ନେଇ ଚାରି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିମି ବେଗରେ ବହିପାରେ ପବନ।